ଏଇଟା କମ୍ବାଟ ଫ୍ରି ଫଲଟା ଆଉ ଥରେ କହିଦେବା। ସେଇଟା ମୁଁ ଦେଖୁଥିଲି, ପାରାଟ୍ରୁପରଟା ହଉଛି କମ୍ବାଟ ଫ୍ରି ଫଲ୍। ପ୍ରଭାତ ଏପାକୁ ଟିକେ ସମୟ ପରେ ନହେଲେ ନବ।
The Marine Commandos of the Indian Navy play a pivotal role in countering piracy in the Gulf of Aden and Northern Arabian Sea. They are part of India's ongoing efforts The safety of international maritime trade.
ହଁ, ready ready ready. ଦେଖନ୍ତୁ, ଇଏ ଦୁର୍ଗା ହେଉଛି କମ୍ବାଟ ଫ୍ରି ଫଲ୍ର। ବର୍ତ୍ତମାନ ଆମେ ଦେଖୁଛେ ଯୋଉ କମ୍ବାଟ ଫ୍ରି ଫଲ୍, ସେଇ ଇଏ ସମର କୌଶଳ ଦେଖାଉଛନ୍ତି, ଯୋଉଠି ପାରାଟ୍ରୁପର ମାନେ ଆକାଶ ମାର୍ଗରୁ, ୟାର ବୋଧେ ଉଚ୍ଚତା ମୋ ପାଇଁ ଆକଳନ କରିବା ଏତେ ସହଜ ନୁହଁ। ଆମେ ଦେଖୁଛୁ ଯେ ସେମାନେ ପାରାଚୁଟ୍ ଜରିଆରେ ସେମାନେ ବର୍ତ୍ତମାନ ଓହ୍ଲାଉଛନ୍ତି ଏବଂ ଇଏ ମାର୍କୋସ ମାନଙ୍କର ଦକ୍ଷତା, ମେରାଇନ୍ କମାଣ୍ଡୋଙ୍କର ଦକ୍ଷତା। ଯେତେବେଳେ ଆମର ଭାରତୀୟ ସେନାର ଯଦି ଆମେ କହିବା, ଭାରତୀୟ ନୌସେନାର ଇଏ ସବୁଠୁ ଦୁର୍ଦ୍ଧର୍ଷ ସୈନିକ, ଯେଉଁମାନେ ଅପରେସନରେ କାମ ଆସିଥାନ୍ତି। ଯେତେବେଳେ ଆତଙ୍କବାଦୀ ଆକ୍ରମଣ ହେଉ ବା କୋଉଠି ଅନ୍ୟ ବଡ଼ ଅପରେସନ ହଉ, ମରୁଭୂମିରେ ଅପରେସନ ହଉ, ଏଇ ସମୟରେ ଇଏ କାମ କରିଥାନ୍ତି। ଇଏ ହେଉଛି କମ୍ବାଟ ଫ୍ରି ଫଲ୍। ଆମେ ଦେଖୁଛେ ଯେ କୋଉଭଳି ଭାବରେ କେତେ ଉଚ୍ଚତାରେ ଏମାନେ ଅଛନ୍ତି। ଆମ ସହିତ ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଅଛନ୍ତି। ଇଏ ଆମେ ଦେଖୁଛେ ରାଧାମାଧବ।
କପିଳେନ୍ଦ୍ର, ବେଶ ରୋମାଞ୍ଚ। ମୋର ତ ମାନେ ଦେଖିବା ତାହେଲେ ଇଏ ଅନୁଭୂତି ତ ଅନନ୍ୟ। ଖାଲି ଆଖି ଦେଖିକୁ ଶବ୍ଦରେ କହିବା ବଡ଼ କଷ୍ଟ, କାହିଁକିନା ଏସବୁ ଦୃଶ୍ୟକୁ ଆମେ ସାଧାରଣ ସିଭିଲିଆନ ମାନେ ବହୁତ କମ୍ ଦେଖିବାକୁ ପାଇଥାନ୍ତୁ। ପ୍ରତିଟି ଦୃଶ୍ୟ ମନ ଭିତରେ ଏବଂ ପୁରା ରୋମାଞ୍ଚ ଭରି ଦଉଛି। ଏବଂ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ଏଇ ଯୋଉ କମ୍ବାଟ ଫ୍ରି ଫଲ୍ ହବାକୁ ଯାଉଛି, ଦେଖନ୍ତୁ, ଏବଂ ଯେଉଁଭଳି ଭାବେ ଶହ ଶହ ଫୁଟ ଉଚ୍ଚାରୁ କମାଣ୍ଡୋସ୍ ମାନେ ଆସିକି ଏଠି ଲ୍ୟାଣ୍ଡ କରିବେ ଏବଂ ଯେଉଁଭଳି ଭାବେ ପାରାଚୁଟ୍ ଯୋଗେ ସେମାନେ ଧୀରେ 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 ତଳୁ ଖସୁଛନ୍ତି। ଏବଂ ଗୋଟିଏ ତ ଯଦି ଦେଖିବା ତାହେଲେ ଗୋଟେ ପାରାଚୁଟ୍ ପୁରା ତିରଙ୍ଗା ର ରଙ୍ଗରେ ରଙ୍ଗାୟିତ ହେଇକି ଅଛି ଏବଂ ତା ସହିତ ଅନ୍ୟ ମଧ୍ୟ ଚାରି ଜଣ କମାଣ୍ଡୋ ଧୀରେ ଧୀରେ ତଳକୁ ଓହ୍ଲାଉଛନ୍ତି। ଅନ୍ୟପଟେ ଦେଖିବା ତାହେଲେ ସମୁଦ୍ରରେ ମଧ୍ୟ ଯେଉଁଭଳି ଆମେ ଦେଖୁଛୁ, ପୂର୍ବରୁ ଯୋଉ ମେରିନ୍ କମାଣ୍ଡୋସ୍ ମାନେ ପାୱାର ବୋଟ୍ରେ ଥିଲେ, ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ବୋଧ ହୁଏ ଆଉ କିଛି ବଡ଼ ବୋଟ୍ରେ ଦେଖିବା ତାହେଲେ ମଧ୍ୟ କିଛି ସେମାନେ ମଧ୍ୟ କିଛି ଏକ୍ସରସାଇଜ ଦେଖିବାକୁ ପାଖକୁ ପାଖକୁ ଧୀରେ ଧୀରେ ଆସୁଛନ୍ତି। ଏବଂ ବର୍ତ୍ତମାନ ଯାହା ଆମେ ଦେଖୁଛେ, ଏଇ ଯୋଉ ପ୍ରକାରର ପାରାଚୁଟ୍ରେ ଯେଉଁମାନେ ଅଛନ୍ତି, ସେମାନେ ଏଠି ତଳକୁ ଓହ୍ଲେଇବେ ଏବଂ ଯାହା ଏକୁ କମ୍ବାଟ ଫ୍ରି ଫଲ୍ ବୋଲି କୁହାଯାଏ। ସେମାନେ ତଳକୁ ଓହ୍ଲେଇବା ପରେ ସେମାନେ ଆସିକି ଏଠି ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇବେ ଏବଂ ସେଦିନ ମଧ୍ୟ ସେୟା ହିଁ କାର୍ଯ୍ୟକ୍ରମ ରହିବ। ସେଦିନ ମହାମହିମ ରାଷ୍ଟ୍ରପତି ରହିବେ, ସୁପ୍ରିମ କମାଣ୍ଡର ରହିବେ, ଆଜି ମୁଖ୍ୟ ଶାସନ ସଚିବ ଏବଂ ଇଷ୍ଟର୍ଣ୍ଣ କମାଣ୍ଡର ଯିଏ ରହିଛନ୍ତି, ଇଷ୍ଟର୍ଣ୍ଣ ନେଭାଲ କମାଣ୍ଡର ମୁଖ୍ୟ ରହିଛନ୍ତି। ଏବଂ ବର୍ତ୍ତମାନ ଦେଖୁଛନ୍ତି କୋଉଭଳି ଭାବେ ମେରିନ୍ କମାଣ୍ଡୋସ୍ ମାନେ ଧୀରେ ଧୀରେ ତଳକୁ ଓହ୍ଲାଉଛନ୍ତି ପାରାଚୁଟ୍ ଜରିଆରେ। ଏବଂ ଦେଖିବା ଯଦି ଇଏ ପୁରା ଯୋଉ ରଣକୌଶଳ ରହିଛି ନାଭିର, ଯୋଉ ପ୍ରକାର ଦେଇଛି ଦେଖନ୍ତୁ। ଏବଂ ବର୍ତ୍ତମାନ ଜଣେ ତଳକୁ ବେଶ ବେଶ ସହଜ ଭାବରେ, ଦେଖନ୍ତୁ କୋଉଭଳି ଭାବେ ବେଶ ସହଜ ଭାବେ ସେ ବାଲାନ୍ସକୁ ମେଣ୍ଟେନ୍ କରିକି ତଳକୁ ଓହ୍ଲାଉଛନ୍ତି ପାରାଚୁଟକୁ ନିୟନ୍ତ୍ରଣ କରିକି। ଇଏ ହେଉଛନ୍ତି ମେରାଇନ୍ କମାଣ୍ଡୋଜ ମାନଙ୍କର ପ୍ରଶିକ୍ଷଣ ଏବଂ ତାକୁ କୋଉଠି ନା କୋଉଠି ସେମାନେ ଯୁଦ୍ଧ ଭୂମିରେ ସଫଳତା କରିଥାନ୍ତି। ଏମିତି ହିଁ ଶତ୍ରୁ ପକ୍ଷର ଶତ୍ରୁର ଜାଗାରେ ଯାଇକି ଦେଖନ୍ତୁ, ଆମେ ଅନୁମାନ କରିପାରିବା ଯେ ଧରନ୍ତୁ ସେମାନେ କେତେବେଳେ ଯାଇକି ପାକିସ୍ତାନ ଅକୁପାଇଡ୍ କଶ୍ମୀର ହଉ ବା ଅନ୍ୟ କୌଣସି ଜାଗାରେ ଯାଇକି ତାଙ୍କର ଶତ୍ରୁ ପକ୍ଷର ଜାଗାରେ ଯାଇକି ଏମିତି କୌଣସି ମିଶନକୁ ମଧ୍ୟ ସେମାନେ ପ୍ରକୃତରେ ସଫଳତା ସହିତ ସମ୍ପାଦନ କରିଥାନ୍ତି। ଇଏ ତାର ଏକ ଉଦାହରଣ ମାତ୍ର। ଏବଂ ତାକୁ ଏଇଭଳି ଭାବେ ଯୋଉ ମେରାଇନ୍ କମାଣ୍ଡୋ ଯେଉଁମାନେ କି ବର୍ଷ ତମାମ ଏକୁ ପ୍ରାକ୍ଟିସ କରିଥାନ୍ତି, ଅପରେସନ ଡେମୋ, ଯାହାକି ଓପି ଡେମୋ ବୋଲି କୁହାଯାଉଛି, ଯାହାକି
ପାରାଚୁଟକୁ କଣ୍ଟ୍ରୋଲ କରିବା, ତାହା ପୁଣି ମହାମହିମ ରାଷ୍ଟ୍ରପତିଙ୍କ ସାମ୍ନାରେ ପ୍ରଦର୍ଶନ କରିବା ଏବଂ ଠିକ ଜାଗାରେ ପଡ଼ିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥାଏ ସେମାନଙ୍କ ପାଇଁ।
ନିଶ୍ଚିତ, ତା ହିଁ ତ ପ୍ରଶିକ୍ଷଣ, ତା ହିଁ ଟ୍ରେନିଂ। ଏବଂ ତାଙ୍କ ଟ୍ରେନିଂ ତାକୁ ପ୍ରୋଭାଇଡ କରିଥାଏ କେମିତି ପାରାଚୁଟରେ ବାଲାନ୍ସକୁ, ଦିଗକୁ କଣ୍ଟ୍ରୋଲ କରିକି ସେ ଜାଗାରେ ଆସିକି ଲ୍ୟାଣ୍ଡିଂ କରିବା। ଦେଖନ୍ତୁ, ଗୋଟେ ପରେ ଗୋଟେ ଜାହାଜ ଆସିକି, ଯେମିତି ଆପଣ କହୁଥିଲି, ଦୁଇଟି ଡେଷ୍ଟ୍ରୟର ଏବଂ ପାଖାପାଖି ଦେଖିବା ତାହେଲେ ବାକି 11ଟି ହେଉଛନ୍ତି ଫ୍ରିଗେଟ୍ସ, ଗୋଟିଏ ଆମ୍ଫିବିୟସ୍ ସିପ୍, ଏଭଳି ଭାବେ ପାଖାପାଖି 15ଟି ଯୁଦ୍ଧ ଜାହାଜ ଭାଗ ନେଉଛନ୍ତି ଅପରେସନ ଡେମୋରେ, ନାଭି ଡେର ସେଲିବ୍ରେସନରେ, ଯାହାକି ପ୍ରକୃତରେ 1971 ମସିହା ଯୁଦ୍ଧରେ ଅପରେସନ ଟ୍ରାଇଡେଣ୍ଟ ଯାହା ହେଇଥିଲା, ଯାହା ପୁରା ପାକିସ୍ତାନ ନୌସେନାର ଅଣ୍ଟା ଭାଙ୍ଗି ଦେଇଥିଲା, ତାକୁ ମନେ ପକେଇବାର ଦିନ। ଏବଂ ୟା ଭିତରେ 71 ମସିହା 2024 ଭିତରେ ନାଭି ଅନେକ କିଛି ଆଡ୍ କରିଛି, ଅନେକ କିଛି ସଫଳତା ପାଇଛି, ଅନେକ କିଛି ନିଜର ଅତ୍ୟାଧୁନିକ ଇଏକୁ ବଢେଇଛି।